ତାଲା କହିଛନ୍ତି ଆପଣ ପକେଇବେ, କାହିଁ ପକେଇଦେଲେ କହିଛନ୍ତି? ଭେଶ୍ୟା ପ୍ରକୃତି କରିକି ସାମ୍ବାଦିକମାନଙ୍କୁ ତାଲା ପକେଇବେ। 5 ବର୍ଷ ହେଲା ଏଠି ଭେଶ୍ୟାବୃତ୍ତି ଚାଲିଛି। ଝାଡ଼ଖଣ୍ଡରୁ ଏବଂ ବେଙ୍ଗଲରୁ ସବୁଦିନ 5 ଜଣ 6 ଜଣ ଏକ୍ସଚେଞ୍ଜ ହେବେ, ଆସିବେ ଯିବେ, ମର୍ଦ ଲୋକ ଯିବେ ଆସିବେ, ଏମିତି।
ୟଙ୍ଗ ପୁଅ ଝିଅ ହେରିକା ଯିବା ଆସିବା କରନ୍ତି। ତ ଆମକୁ ପ୍ରଥମେ ସନ୍ଦେହ ଲାଗିଥିଲା। ତ ଆମେ ଆସିକି ଏମାନଙ୍କୁ ପଚାରିଥିଲୁ ଏବଂ ଓନରକୁ ପଚାରିଲୁ, ସିଏ କହିଲେ କି ଆମର ଏଠି ଫିଜିଓଥେରାପି ସେଣ୍ଟର ଚାଲିଛି, ତ ଯେଉଁଥିପାଇଁ ସେମାନେ ଆସୁଛନ୍ତି। ଆଉ ଯୁବତୀମାନେ 14-15 ବର୍ଷ ବୟସ୍କରୁ ପାଖାପାଖି 25-30 ବୟସର ଯୁବତୀମାନେ ରେଗୁଲାର ଆସନ୍ତି। 12ଟାରୁ 3ଟା ସମୟରେ ବେଶୀ ଭିଡ଼ ହୁଏ।
କୁହ କୁହ, କାହିଁ ତାଲା ପକେଇଦେଲ?
ତାଲା କାହିଁ ପକେଇଥିଲେ ମ୍ୟାଡ଼ାମ?
ତାଲା କାହିଁ ପକେଇଦେଲେ? ତାଲା କାହିଁ ପକେଇଦେଲେ କହୁନାହାନ୍ତି? ତାଲା କହିଛନ୍ତି ଆପଣ ପକେଇବେ, କାହିଁ ପକେଇଦେଲେ କହିଛନ୍ତି? ତାଲା
ଆପଣ ପରିଚୟଟା ଦେବେ କି ଟିକେ ମ୍ୟାଡ଼ାମ? ଆପଣ ପରିଚୟଟା ଟିକେ ଦିଅନ୍ତୁ।
କୁହନ୍ତୁ, ଭେଶ୍ୟା ପ୍ରକୃତି କାମ କରୁଥିଲେ, ସାମ୍ବାଦିକମାନଙ୍କୁ ଜଣାନ୍ତୁ, ସାମ୍ବାଦିକମାନଙ୍କୁ ଜଣାନ୍ତୁ। ଭେଶ୍ୟା ପ୍ରକୃତି କରିକି ସାମ୍ବାଦିକମାନଙ୍କୁ ତାଲା ପକେଇବେ ଆଉ ବାହାର ପଟୁ ତାଲା ପକେଇ ଭେଶ୍ୟା ପ୍ରକୃତି କାମ କରିବେ। ହେଲା, ତମେ ମିଡିଆ ଭାଇମାନଙ୍କୁ ଗଣମାଧ୍ୟମ ହେଇକି ତମେ ତାଲା ପକାଉଛ, ହଁ, ଦେହ ବେପାର କରୁଛ, ତମକୁ ପୋଲିସ ତମକୁ ଆରେଷ୍ଟ କରିବ। ସାମ୍ବାଦିକକୁ ତମେ ତାଲା ପକାଉଛ, ସାମ୍ବାଦିକ ବାହୁଣି ତାଲା ପକାଉଛ ନାଇଁ? ସାର୍ ଦେଖନ୍ତୁ, ମୁଁ ଏ ଲକ୍ଷ୍ମୀ ସାର୍ ବାସନ୍ତା, ଇଏ ଲକ୍ଷ୍ମୀ ସାର୍ କଲୋନୀ, ଇବି କଲୋନୀ, ଏତେ ବି ଏମ୍ଆଇଏଚ୍ କଲୋନୀ ଅଛି। ଏଇ ଯେଉଁ ବର୍ତ୍ତମାନ ପ୍ଲଟ୍ରେ ଆପଣ ମୋତେ ପଚାରୁଛନ୍ତି, ମୁଁ ତାର କୋଶ୍ଚିନ୍ ଦେବି। ପ୍ରଥମ ଧନ୍ୟବାଦ ଆପଣଙ୍କୁ ଦେବି। ପ୍ରଥମ କ୍ୟାପିଟାଲ PS ଯେଉଁ ଥାନା ଏବଂ ଲକ୍ଷ୍ମୀସାର ଥାନା ମିଳିତ ଭାବରେ ଆଜି ଚଢ଼ଉ ହୋଇଛି। ଆଜିକୁ ଦୀର୍ଘ 5 ଇୟର୍ସ, 5 ବର୍ଷ ହେଲା ଏଠି ଭେଶ୍ୟାବୃତ୍ତି ଚାଲିଛି। ଝାଡ଼ଖଣ୍ଡରୁ ଏବଂ ବେଙ୍ଗଲରୁ ସବୁଦିନ 5 ଜଣ 6 ଜଣ ଏକ୍ସଚେଞ୍ଜ ହେବେ, ଆସିବେ ଯିବେ, ମଦ ଲୋକ ଯିବେ ଆସିବେ, ଏମିତି। ଆଜି କୌଣସି ପ୍ରକାର କ୍ୟାପିଟାଲ PS ଏବଂ ଲକ୍ଷ୍ମୀସାର PS ସୂତ୍ରରୁ ଖବର ପାଇ ଆମ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆପଣମାନଙ୍କ ମାଧ୍ୟମରେ ଆଜି ରେଡ୍ ହେଇଛି। 5ରୁ 6 ଜଣ ଝିଅ ବର୍ତ୍ତମାନ କ୍ୟାପିଟାଲ PCR ଭ୍ୟାନରେ ଯାଇକି କ୍ୟାପିଟାଲ ନେଇଛନ୍ତି। ଆହୁରି କେତେ କୁଆଡ଼େ ଅଛନ୍ତି। ବର୍ତ୍ତମାନ ଏ ମାଲିକ ହେଲା ବେଙ୍ଗଲୀ, ସେ ବେଙ୍ଗଲୀରୁ ଝିଅ ଆଣନ୍ତି ଏବଂ ଝାଡ଼ଖଣ୍ଡରୁ ଝିଅ ଆଣନ୍ତି, ଏମିତି ଚାଲେ। ଆଜ୍ଞା ଦେଖନ୍ତୁ, ଏ କଲୋନୀରେ ବେଙ୍ଗଲୀ ଲୋକ, ଏ colony IAS officer, doctor, OS officer, ସାଧାରଣ ଲୋକ, ଗରିବ ଗୁରୁବା ଲୋକ ସବୁ ଅଛନ୍ତି। ବର୍ତ୍ତମାନ ଯେତେବେଳେ ବି ଆକୁ ଅପୋଜ କରିଛନ୍ତି, ଏ ଘରବାଲାକୁ, ପଡ଼ୋଶୀ ଘରବାଲା କରି ଅପୋଜ କରିଛନ୍ତି, ସବୁବେଳେ ଆକୁ ତାକୁ ନେଇ ଥାନାରେ ଦେବ। ଯେତେବେଳେ ଦେଖନ୍ତୁ, ନାରୀକି ତ ବଡ଼ ସୁରକ୍ଷା ଦିଆହେଉଛି, ଟିକେ ନାରୀକି କହିଲେ ଆପଣ ଜେଲ୍ ଯିବେ। ଯେତେ ଥର ଯାଇକି ଏଇ ବେଙ୍ଗଲୀ ବୁଢ଼ା ଏ ମାଲିକକୁ ବର୍ତ୍ତମାନ ଆରେଷ୍ଟ କରାଇକି ନିଆହେଇଛି ଏ ଝିଅ ପିଲାଙ୍କ ସାଙ୍ଗରେ। ଯେତେବେଳେ ଯିଏ ଅପୋଜ କରିଛି ତାକୁ ବର୍ତ୍ତମାନ ତା ଥାନା ପୁରେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରି କହିବି, ଇଏ ଜିନିଷ 5 ବର୍ଷ ହେଲା ଚାଲିଛି। ଏଇଟାକୁ ଆପଣମାନଙ୍କ ମାଧ୍ୟମରେ ମୁଁ ପୁଲିସ ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ କହିବି, ତାଙ୍କୁ ଅନୁରୋଧ କରି ବର୍ତ୍ତମାନ ଏଇଟା ଭେସିଆପଡ଼ାକୁ ଡିକ୍ଲେୟାର କରିକି ଏ ଘରକୁ ସିଲ୍ କରିବା ଦିଆଯାଉ। ଆଉ ବର୍ତ୍ତମାନ ଆମେ ଲକ୍ଷ୍ମୀସାରବାସୀ, କଲୋନୀବାସୀ ଆମେ ଭୟଭୀତ ଅଛୁ, ମାନ ସମ୍ମାନ ଆମର ଆଉ କିଛି ନାହିଁ। ଏତିକି ଅନୁରୋଧ କରି କହିବି ଆଜ୍ଞା। ବହୁତ ଥର ଏଇଟା ପାଖ ଅଛି, ଘର ମାଲିକ ଯେତେବେଳେ ସେ ଥାନାକୁ ଯାଇନି, ଆପଣ ଲକ୍ଷ୍ମୀସାର ଆଇସକୁ ବୁଝିପାରିବେ। ଲକ୍ଷ୍ମୀସାର ଆଇସି ଆର ସୁରାଗ ପାଇନଥିଲେ କ'ଣ ନା 2 4ଟା 10ଟା ଝିଅ ଅଛନ୍ତି, କାଳେ କିଏ କ'ଣ କହିଦେଇଥିବ। ଆଜିକାଲି ତ ନାରୀମାନଙ୍କୁ 10 ହାତ ବାଟରୁ ଜୁହାର, ସେ ଭେସି ଯାଉ କି ଯାଉ। ଆଜି ଜାଣିଲା ବୋଲି ସତ୍ୟାସତ୍ୟ କଥା ଆପଣମାନେ ଆଜି ଜାଣିପାରିଲେ। ଆପଣଙ୍କ ଆଗରେ ମୁଁ ଠିଆ ହେଇପାରିଛି, ମୁଁ ଜଣେ ଲୋକାଲ କଥା କହିପାରିଲି।
ମୋ ନାଁ ହେଉଛି ବିଘ୍ନରାଜ ମହାରଣା। ମୁଁ ଏଠିକାର ପାଖରେ ରହୁଛି, ଏଇ ଘର ପାଖରେ ହିଁ ରହୁଛି।
ଘର ଭିତରେ ସେକ୍ସ ରାକେଟ୍ ଆପଣ କେବେ ଜାଣିଲେ ଆଉ?
ସାର୍ ଶୁଣନ୍ତୁ, ଜାଣିଛୁ ତ ଆମେ ସେକ୍ସ ରାକେଟ୍ ବୋଲି। ପ୍ରଥମ କଥା କହିବି ମୁଁ, ଆମେ ଜାଣିନଥିଲୁ ସେକ୍ସ ରାକେଟ୍ ଚାଲୁଛି ବୋଲି। ଏଠିକି ଲୋକ ଆଜିକି 5 ବର୍ଷ ହେଲା ଯିବା ଆସିବା କରନ୍ତି, ପୁଅ ଝିଅ ସବୁ ଯିବା ଆସିବା କରନ୍ତି, ୟଙ୍ଗ ପୁଅ ଝିଅ ହେରିକା ଯିବା ଆସିବା କରନ୍ତି। ତ ଆମକୁ ପ୍ରଥମେ ସନ୍ଦେହ ଲାଗିଥିଲା। ତ ଆମେ ଆସିକି ଏମାନଙ୍କୁ ପଚାରିଥିଲୁ ଏବଂ ଓନରକୁ ପଚାରିଲୁ, ସିଏ କହିଲେ କି ଆମର ଏଠି ଫିଜିଓଥେରାପି ସେଣ୍ଟର ଚାଲିଛି, ତ ଯେଉଁଥିପାଇଁ ସେମାନେ ଆସୁଛନ୍ତି। କିନ୍ତୁ ଆମ ଘର ପାଖରେ ଯେତେବେଳେ ଗାଡ଼ି ହେରିକା ରଖିକି ବାରମ୍ବାର କରି କାର୍ ଆଣି ରଖିଦେବେ, ଅଟୋ ଆଣିକି ରଖିଦେବେ, ଆମକୁ ଯିବା ଆସିବାର ଅସୁବିଧା ହେଲା। ଆମେ ଆସିକି ପଚାରିଲୁ କାହା ଗାଡ଼ି, କାହା ଗାଡ଼ି ପଚାରିଲୁ, ଏ ଲୋକ ପ୍ରତି ଆମର ଟିକେ ସନ୍ଦେହ ଆସିଲା। ତ ଏଠିକି ବାରମ୍ବାର କରି ଯୁବତୀମାନେ ଆଉ ଯୁବତୀମାନେ 14-15 ବର୍ଷ ବୟସ୍କରୁ ପାଖାପାଖି 25-30 ବୟସର ଯୁବତୀମାନେ ରେଗୁଲାର ଆସନ୍ତି। 12ଟାରୁ 3ଟା ସମୟରେ ବେଶୀ ଭିଡ଼ ହୁଏ। ତ ଆମକୁ ହଁ, ଦିନ 12ଟାରୁ 11ଟା ପରେ ସବୁ ଲୋକମାନେ ଅଫିସ୍ ପଳାନ୍ତି। ତ ସେଇ ଟାଇମ୍ଟା ଆମ କଲୋନୀ ପୁରା ଫାଙ୍କା ରୁହେ, ସୁନସାନ କଲେ ରୁହେ, ଯେ ଯାହା ସ୍ତ୍ରୀ ବୋହୂମାନେ ସବୁ ଘରେ ରୁହନ୍ତି। ତ ସେଇ ସମୟରେ ଏମାନେ ବହୁତ ଚଳଚଞ୍ଚଳ ଏଇ ଜାଗାଟା ହୁଏ। ତ ଆମକୁ ସନ୍ଦେହ ଲାଗିଲା। ଆମେ ଯାଇକି ଥାନାରେ କମ୍ପ୍ଲେନ୍ ଦେଇଥିଲୁ। କଲୋନୀ ଲୋକ ମିଶିକି ଗୋଟେ ଲିଖିତ ଆକାରରେ ଥାନାରେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ଦେଲା ପରେ ପୋଲିସ ଆସିକି ତନାଘନା କରିଥିଲା, କିନ୍ତୁ ସେ ସମୟରେ କିଛି ମିଳିନଥିଲା। ଏମିତି ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର 3 ଥର ଆମେ ଏଇ କମ୍ପ୍ଲେନ୍ ଦେଇଥିଲୁ। ସେଇ ସମୟରେ ସିଏ କ'ଣ କରେ, ତାକୁ ଯେତେବେଳେ ଡକା ଡାକି ପୋଲିସ ଡାକିକି ପଚରା ପଚରି କରନ୍ତି, ସେ ଓଲଟା ଆମ ବିରୁଦ୍ଧରେ ତାର ସ୍ତ୍ରୀ କି ଅପବ୍ୟବହାର କଲୁ କି ଆଉ କୌଣସି ପ୍ରକାର, ମାନେ ଯେମିତି କହନ୍ତିନି ଆମ ଏଗେନଷ୍ଟରେ ଯେଉଁଟା ଜିନିଷ ଆସୁଛି, ତ ଆମେ ସେଠି ଦରକାର ପଡ଼ିଲେ କେତେଟା ଜାଗାରେ ବି ଆମର କଲୋନୀ ଲୋକ ବି 3-4 ଜଣ ମାନେ ସେଠି ଭୁଲ ମାଗିକି ରିଟର୍ନ ଲେଖିକି ବି ଅଣ୍ଡରଟେକିଂ ଲେଖିକି ଆସିଛନ୍ତି ଯେ ଏଇ ଟାଇପ୍ର ଆମକୁ ସେ ଓଲଟା ବ୍ୟବହାର କରେ। ଯାହା ହଉ, ଆଜିକା ଦିନରେ ଗୋଟେ ଭଲ ଜିନିଷଟେ ହେଇଛି ଯେ କ୍ୟାପିଟାଲ ପୋଲିସ ସହାୟତାରେ ଗୋଟେ ନାବାଳିକାକୁ ଧରାହେଇଛି, ଯେଉଁ ନାବାଳିକାର କମ୍ପ୍ଲେନରେ ପୋଲିସ ଆସି ଚଢ଼ଉ କରିଥିଲା। ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଆସିକି ଏଇ ଜିନିଷଟାକୁ ମାନେ ପ୍ରକାଶ କରୁଛନ୍ତି ଆଉ ଧରା ପଡ଼ୁଛନ୍ତି ମୁଖ୍ୟ ଆସାମୀ।
ଏଇ ଯୋଉ ଘଟଣା ଦେଖିଲେ, ମାଲିକ କ'ଣ ଏଇଠିକାର ସ୍ଥାନୀୟ ବାସିନ୍ଦା?
ମାଲିକ ସ୍ଥାନୀୟ ନାଇଁ, ମାଲିକ ସ୍ଥାନୀୟ ବାସିନ୍ଦା ନୁହେଁ।
ଗାଁର ନା
ମାଲିକ ଆକ୍ଚୁଆଲି ତା ନିଜ ଘରଟା ହେଉଛି, ଆକୁରେଟ୍ ଗାଁ ତ ଆମେ ଜାଣିନୁ, କିନ୍ତୁ ସେ 9 ନମ୍ବରରେ ରହୁଥିଲା। ପର ମୁହୂର୍ତ୍ତରେ ସେ ଆସିକି ଏଇ ଘର କିଣିକି ସେ ଏଠି ଏଇ ଟାଇପ୍ର କାର୍ଯ୍ୟ କରେ।
କ'ଣ ଏଇଠି ପରିବାର ନେଇକି ରହୁଥିଲେ?
ପରିବାର ନେଇକି ରହୁଥିଲେ ସେ। ବୋଧେ ମୋ ମତରେ ବୋଧେ ଏଇଟା ବୋଧେ ତୃତୀୟ ତାଙ୍କର ସ୍ତ୍ରୀ ହେବ ଯିଏ ଅଛନ୍ତି ଭିତରେ। ଆଉ ଆଗରୁ 2 ଜଣ, ଜଣେ ବୋଧେ ଆମେ ଯାହା ଖବର ପାଇଥିଲୁ ସୁଇସାଇଡ଼୍ କରିଦେଇଛନ୍ତି। ତାପରେ ଦ୍ୱିତୀୟ ଥର ବାହାଘର ହେଇଥିଲା, ତାଙ୍କର ସେ ସ୍ତ୍ରୀ ଛାଡ଼ିକି ପଳେଇଛନ୍ତି। ଇଏ ତୃତୀୟ ସ୍ତ୍ରୀ ଚାଲିଛି ଘରେ।